ଦୁଇଲେ ମୁଁ କହି ନାଇଁ ବି ଦୁନି।
ର କାଟ ବାଟା କାଟ। ଗାଇସ୍, ଆମେ ବର୍ତ୍ତମାନ ବନ୍ଧୁ ପାଖକୁ ଆସୁଥିଲୁ। କୋଉଠି ଦେଖ, ଏ ବାପ ଦେଖ, ଏଇଟା କ'ଣଟା ଗୋଟେ ଅଛି, ମୁଁ ଫାଷ୍ଟ ଦେଖିଲେ ଲାଇକ୍। ଭାଇ, ଟାଇମ୍ ଆସିକି 6ଟାରୁ 7ଟା ହେଲାଣି। 7ଟା ତ ହିଁ 6ଟା ଅଧେ ନା 6ଟା ପାଖାପାଖି ହେଇଛି।
ଦେଖୁନେ ମରି ଅଛି ପୁରା।
Guys, good morning, welcome to my new vlog. Guys, ଆଜି ଦେଖୁଥିବେ ବ୍ଲଗ୍ ମୁଁ କୋଉ ସାଇଡ଼୍ ଅଛି। ଆମ ସ୍କୁଲ ଏଇ ସାଇଡ଼୍ ଅଛି ଆମର, ଯେଉଁଠି ଆମେ ଭାଇ ପଢ଼ିବାର 8, 9, 10। ଆଜି ଭାଇ ଖଲ୍ଲିକୋଟ ଲାଗି କେତେ ଦିନ ହେଲା ଯାଇନଥିଲି, ଆଜି ବିଜା ଲାଗିଲା ତ ଖଲ୍ଲିକୋଟ ଯିବା, ବୁଲାବୁଲି କରି ଆସିବା। ଦେଖନ୍ତୁ କ'ଣ ଆଜି ହେଉଛି। ଆଉ ଓହୋ, ସେଇଟା ଅଡ଼ିଏନ୍ସ କହିବା ଦରକାର କି? ଆଜି ଭାଇ ଆମେ 5 ଟାଇମ୍ ବସରେ ଯିବୁ। ଦେଖିବା 5 ଟାଇମ୍ ବସ ଷ୍ଟ୍ରଗଲିଂ ମଧ୍ୟ ଯିବୁ। ହଁ, ସେଟା ଆସୁ, କିଛି ଅସୁବିଧା ନାହିଁ। ହେଲା, 9ଟାକୁ ଆସିବ 5 ଟାଇମ୍ ବସ, 9ଟା ଯିବୁ। ତାପରେ ସେଠି ଖଲ୍ଲିକୋଟ ଗଲା ପରେ ଆପଣ ଦେଖିବା। ଗାଇସ୍, ଏଇଟା ଆମର ପଞ୍ଚାୟତ। ଆମେ ପଞ୍ଚାୟତ ପାଖରେ ମଧ୍ୟ ଅଛୁ। ଆପଣ ପଞ୍ଚାୟତ ମଧ୍ୟ ଟିକେ ଦେଖିଦିଏ, ଆପଣ କେବେ ବି କୋଉ ବ୍ଲଗ୍ରେ ଦେଖିନଥିବେ। ଗୋଟେ ଦେଖ, ତୁ ନିଜେ ଦେଖିଦେ କ'ଣ କ'ଣ ସବୁ। ଏଇଟା ସରପଞ୍ଚ ଦରକାର। ସେ ଉପରକୁ ଗଲେ ହେଇଥାନ୍ତା, କିନ୍ତୁ ଯେ ନା, ଗାଡ଼ି ହେଲେ ଯା।
ନା।
ଗାଡ଼ି ଟାଇମ୍ ହେଲାଣି ତ ଗାଡ଼ି କେତେବେଳେ ମଧ୍ୟ ଆସିପାରେ। ଭାଇ, ପ୍ରବଳ ଗହଳି, ଆପଣ ଦେଖିବେ ଯଦି ଭିଡ଼ିଓଟା ହେବ ବୋଲେ, ନହେଲେ ତ ଗଲା ପରେ ଆପଣ ଦେଖିବେ। ହେଲା, ଚାଲ। ଗାଇସ୍, 5 ଟାଇମ୍ ବସ୍ରେ ବର୍ତ୍ତମାନ ସେଇଠୁ ଆସିକିରି ଏଇଟା ଦେଖିପାରୁଥିବେ, ଆମେ ଗୋଟେ ପଥର ଅଛି, ଏଇଠି ଗୋଟେ ଛୋଟିଆ ଗୋଟେ ମାନେ ପାର୍କ ଟାଇପ୍ର କରୁଛନ୍ତି। ସେখাନେ ଆମର ବଡ଼ ପାର୍କ ଅଛି, ରାଣୀ ପାର୍କ, ହେଲା କି? ସେଇଟା ଭାଇ ବନ୍ଦ ଅଛି, ନହେଲେ ତ ସେଇଠି ଯାଇ ଭିତରେ ଯାଇ ଆପଣ ଦେଖିଦେବି। ସେଇଟା ଭାଇ 7ଟା 9ଟା ଯାଇ ଖୋଲା ରହୁଛି। ଆଉ ଏଇ ସାଇଡ଼୍ ସବୁ ଆମର ଏଇଟା ବିଜୁଳି ବିଭାଗ କେନ୍ଦ୍ର ଅଛି, ହେଲା, ସେଠି ଲେଖା ହେଇଛି ମଧ୍ୟ। ଏଇଟା ଭାଇ ଆସ, ଆଉ ଗୋଟେ ଜିନିଷ ଦେଖିଲେ। ଏଇଟା ତ ଭାଇ ଗାଡ଼ିଟା ଭାଇ ଏଇଠି ଥିଲା। ଏଇ ଗାଡ଼ିଟା ପୁରା ମୁଁ ଏଇଠିକି ଆଣି ରଖିଛି, ଗୋଟେ ସୁନ୍ଦର ଅଛି। ମାତ୍ର ସେଇଠୁ ମାନେ ଆମେ ଅଧଘଣ୍ଟାଟା ପାଖାପାଖି ବହିଲୁଣି, ତଥାପି ଭାଇ ଏଇ ଗାଡ଼ିଟା ଯାଉନି କୁଆଡ଼େ। ତ ଭାବୁଛୁ ଏଠି ସାଇଡ଼୍ ଟିକେ ଯିବୁ ମାର୍କେଟ ଆଡ଼େ, କ'ଣ ଟିକେ ଖିଆପିଆ କରୁ, ତା ପଳା ଯାଉ, କିଛି କାମ ଫାମ ନାହିଁ। ଚାଲ ଭାଇ, ଏଇଟା ଦେଖ, ମୋ ଖଲ୍ଲିକୋଟ ଲେଖା ହେଇଛି I love you Khallikote. ମାତ୍ର ଏରା ଭାଇ କ'ଣ ଠେକୁଆ ଫେକୁଆ ଏରା କ'ଣ କ'ଣ ଅଛି। ଆଉ ଏରା ଭାଇ କିଏ କେୟାର ଖେୟାର ନେଉନାହାନ୍ତି, ବୁଝୁଛ ନା ମୁଁ କ'ଣ କହୁଛି? ଏରା ତ କିଛି ସଫାସୁଫି ନାହିଁ, ଯାହା ଯେମିତି ଥିଲା ସେମିତି ଅଛି, କିଏ ଆଉ ଆସୁନାହାନ୍ତି। ଆଉ ଗାଇସ୍ ୟାର, ଟାଇମ୍ ଆସିକି ହେଲାଣି 11:20 ହେଲା କି, 11:40 ନା 11:50କୁ ବୋଧେ ବସ୍ ଅଛି। ଆଉ ସେ ସମୟରେ ଆମେ ଟିକେ ବସୁଛୁ, ଏଠି ଖରା ପତ୍ର ହେଉଛି। ତ ଚାଲ, ଏଠି ବିଶ୍ରାମଗାର ଭାଇ, ସେ ଟିକେ ଲାଟ୍ରିନ୍ ସ୍ମେଲ୍ ହେଉଛି, ଲାଗି ଅଲଗା ଅଲଗା ପ୍ରକାର ଟିକେ ବାସ୍ନା ହେଉଛି। ତ ଆମେ ଭାବିଲୁ ଏଠି ଆମ ଜଗନ୍ନାଥ ମନ୍ଦିର ଅଛି ଖଲ୍ଲିକୋଟର, ଏ ଭିତରକୁ ଟିକେ ଯିବୁ, ହେଲା। ଏଠି ଲକ୍ଷ୍ମୀ ମାଙ୍କର ଗୋଟେ ମନ୍ଦିର, ସେଠି ଯାଇ ବୁଲାବୁଲି କରି ଟିକେ ଆସୁ, ହେଲା। ଆପଣ ଟିକେ ଦେଖିବେ ଆପଣଙ୍କୁ ଆଉ କ'ଣ କ'ଣ ହେଉଛି। ଗାଇସ୍ ସାର୍, ବର୍ତ୍ତମାନ ଭିତରକୁ ଆସୁଛୁ, ଜଗନ୍ନାଥ ମନ୍ଦିର ଭିତରକୁ। ଚାଲନ୍ତୁ, ଏଠି ବୁଲାବୁଲି କରିବା, ହେଲା। ଭାଇ, ସେଠି ଗୋଟେ ଆଗରେ ଗୋଟେ ପଣ୍ଡା ଥିଲେ, ମୁଁ କ'ଣ କହିଲା ମୁଁ କହି କହୁଛନ୍ତି ତମେ ଯାଇକି ଖାଲି ବୁଲିକି ଆସ। ଆମେ ଭାଇ ଟିକେ ବସିବା ଅଛି 5-10 ମିନିଟ୍ ମହାପ୍ରଭୁଙ୍କ ପାଖରେ, ହେଲା। ଛାଇ ଜାଗା ଏଇଠି ଅଛି। ସେ ପଣ୍ଡା କହୁଛି, ଭାଇ ତମେ ଯାଇକି ବୁଲିକି ଆସ। ମୁଁ କହିଲି କ'ଣ? କହିଲା ତମେ ଆସରେ ବସ ଗୋଟେ ଗ୍ୟାଙ୍ଗ ହେଇରି, ଝିଅ ପିଲା ଆସ ଗୋଟେ ଗ୍ୟାଙ୍ଗ ହେଇରି, ଲଫଡ଼ା। ମୁଁ କହିଲି ଲଫଡ଼ା ଆମେ କାଇଁ କରୁ? ସେଇ କହୁଛି ଆଉ ବୁଲିରେ ଆମେ ଆସୁଥିଲେ। ଆମେ ଦେଖନ୍ତୁ ଜାଗା କେମିତି। ମୁଁ ଏକୁଟିଆ ଗୋଟେ ଏଇଠି ମୋତେ ବ୍ଲଗ୍ ବନିଛି ଏଇଠି। ଚାଲନ୍ତୁ, ସିନେଟା ଟିକେ ଦେଖିଦିଅନ୍ତୁ, ଟିକେ ବସିକି ବୁଲାବୁଲି କରି ଆସୁରି ଆଉ, ହେଲା। ଚାଲ। ତ ଭାଇ ଚାଲନ୍ତୁ, ଆମର ଟୋଟାଲି ସେ ସାଇଡ଼୍ଟା ମୋତେ ବୁଲେଇକି ଆସିଲି। ଏଇ ସାଇଡ଼୍ ଭାଇ ମହାପ୍ରଭୁଙ୍କ ପାଇଁ ରୋଷେଇ କରାହେଉଛି, ହେଲା। ରୋଷେଇ କରାହେଉଛି। ଆଉ ଯିଏ ମୋତେ ମାନେ ଯଦି ଭୋଜି ଫୋଜି ଯଦି କରିବାକୁ ଚାହିଁଲା, ଏଇଠି ମଧ୍ୟ କରି ହେଇପାରିବ। ଏଇ ଲାଇନ୍ଟା ଆପଣ ବୁଲିକି ଆସିବା, ଆସନ୍ତୁ ଦେଖିବା। ଟୋଟାଲି ରାଉଣ୍ଡଟା ମାରି ହେବ। ଭିତରକୁ ଯିବା, ମହାପ୍ରଭୁଙ୍କୁ ଦେଖିବେ ନା ଯିବାନି? ନାଇଁ, ଆପଣ ଜୟ ଜଗନ୍ନାଥ କହିଛନ୍ତି, ହେଲା। ଟିକେ ବୁଲାବୁଲି କରି ପଳେଇବେ, ଆଉ କିଛି କାମ ନାହିଁ। ଆଉ ଟାଇମ୍ ମଧ୍ୟ ହେଇଗଲାଣି 11:20, ଗାଡ଼ି ଆସିବ ଆଉ ଚାଲ। ଏଇଟା ପୁରା ଘାସ ଫାସ ଏଠି ଥିଲା ନାଇଁ? ପୁରା ଏଇଟା ବଡ଼ ବଡ଼ ଗଛ ଲାଗିଥିଲା ଏଠି, ଏଇଟା ସବୁ ଚାଞ୍ଚ ଚାଞ୍ଚ କରୁଛି। ପାଣି ଟିକେ ପିଆ, ପଳେଇ ଆସ। ବାପା ହେଲା, ଆମେ ବି ଉଠୁ, ଉଠ। ଏ ବାପଟା ଆମ ପଚାରୁଛନ୍ତି। ଏଇଟା ବନଉଛି ରେ ପାଣି ପିଆ। ଗାଇସ୍, ବର୍ତ୍ତମାନ ଗାଡ଼ିରେ ବସି ପଡ଼ିଲୁ। ଆମ ସାଙ୍ଗ କୋଉଠି ଦେଖନ୍ତୁ, ହାଇ ମାର, ହାଇ ହାଇ କର, ହାଇ କର। କୋଉଠି ଦେଖ, ଏ ବର୍ତ୍ତମାନ ଗାଁ ଯିବ, ଆମେ ବର୍ତ୍ତମାନ ଗାଁ ଯିବୁ। ଚାଲ, ଟୋଟାଲି ଗାଁ ଗଲା ପରେ ଦେଖୁଛୁ ଆପଣଙ୍କୁ, ହେଲା। ବର୍ତ୍ତମାନ ଆସିଲୁ ଆମ ଗାଁ ଛକକୁ, ଦେଖିପାରୁଥିବେ। ବାକି ଗଲା ପରେ ଆମେ ଭିଡ଼ିଓଟା ଏଡ଼ିଟିଂ କରି ଦେଖିବା କେତେ ମିନିଟ୍ର କହିଛି, ମୁଁ କିଛି ଜାଣିନି। ଚାଲନ୍ତୁ, ଗଲା ପରେ ଆଉ ଉପରେ ଯଦି କ'ଣ ହବ ଆମେ ବନ୍ଧ ଆଡ଼ୁ ଯିବୁ, ଟିକେ ଦେଖିଦେବି ଆପଣଙ୍କୁ, ହେଲା। ପୁରା ନୂଆ ନୂଆ ପୁରା ସବୁ ଜିନିଷ ବନା ହେଲାଣି। ଯେଉଁ ସେ ଟ୍ରକ୍ଟା ଭାଙ୍ଗିଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ, ଗଲା ପରେ ଦେଖୁଛି, ହେଲା। ଗାଇସ୍, ଆମେ ବର୍ତ୍ତମାନ ବନ୍ଧୁ ପାଖକୁ ଆସୁଥିଲୁ। କୋଉଠି ଦେଖ, ଏ ବାପ ଦେଖ, ଏଇଟା କ'ଣଟା ଗୋଟେ ଅଛି, ମୁଁ ଫାଷ୍ଟ ଦେଖିଲେ ହେଲା। ପିଲାଙ୍କୁ ଡାକିଲେ, ଏଇଟା ଗୁଇଟା ନା କ'ଣଟା ଦେଖ। କୋଉଠି ସମସ୍ତେ ପିଲାମାନେ ଅଛନ୍ତି, ପବିତ୍ର, କାହ୍ନା ଆଉ ଏଇଟା ଇଏ ପିଣ୍ଟୁ। କେତେ ପିକଅପ୍ ହେଉଛି ରେ। ଏଇଠି ପିକୁନା ବଇଛି। ବାକି ଉପର ଟାଇମ୍ ହେଲାଣି, ହେଲା, ଆମେ କାଢ଼ା କାଢ଼ି କରୁଛୁ, ତାପରେ ଦେଖୁଛୁ, ହେଲା। ପବିନ କ୍ୟାମେରା କରେ।
ଦେ, ମୁଁ ଶୋଇକି କରି।
ତା ମୁହଁଟା ଦେଖା, ତା ମୁହଁଟା ମେନ୍ଦା।
ଭାଇ ଡର ଲାଗୁଛି, ବୁଲି ଚୋବେଇ ଦବନି।
ବୁଲି ମାତ ଭଉଣୀ ଭାଇ।
ବୁଲି ମାରିଲେ ଭାଇ।
ସେ ଗୁଇ କାନ୍ଦୁଥିବ ରେ।
ଏ ଝିକରେ।
ଗୁଇ ହେଇଛ ବୁଲି ମାତ ନା।
ଆଣ୍ଡରେ ଖସି ଯାଉଛି, ଗୋଟେ ଟାଣିଆ ଦୌଡୁଛି, ବାନ୍ଧାଳେ ଆଣିବାକୁ ପଡ଼ିବ। ଭାଇ ଦେଖିପାରୁଛନ୍ତି ବର୍ତ୍ତମାନ କରା ବୁଲିକିରି ଚୋବେଇ ଦବ। ଏଇ କର ରହରେ।
କଣ?
ବହୁତ ବ୍ଲଗ ବିଷୟରେ ଆସିନି।
ଆସିନି।
କିଛି କହିବାରେ। ଦେଖନ୍ତୁ କଳା କାହ୍ନା କୋଉଠି ଏଇଟା ବି ଦେଖ ବଡ଼ ଅଛି ହେଲା। ଏଇଟା ଆମେ ଫାର୍ ଫାର୍ ପକେଇଲୁ, ଏଇଟା ହେଲାନି, ଏଇ ସାଇଡ଼୍ ପଡ଼ିଥିଲା, ଖସି ଯାଉଛି। ଏଇଟାକୁ ମୁଁ ବର୍ତ୍ତମାନ ଛୋଟ କରିଦେଇଛି। ଦେଖିବା, ଖାଲି ବୁଲିକିରି ହାମଲାଟା ନ କର। ର ର ବାଟ ନା।
ନାକେ ଦେଖା ତାଙ୍କ ଅଣ୍ଠେ ଯା ନା ନାକେ ଦେଖା।
ଆଉ ହଉନି ପରା, ଆଉ ଟିକେ ଟ୍ରାଏ କରିବାକୁ ପଡ଼ିବ ନା। ଏଇଟା ଦେଖ, ଏଇଟା ପୁରା ତା ପୁରା ମଝି ନାଙ୍ଗଟା ଲଗେଇଲେ ହଲା, ସରୁ ନାଙ୍ଗ ଖସି ଯାଉଛି। ଦି ନାଙ୍ଗୁଟି ଝିକିଲେ ହଉନି ରେ।
ଝିକି ଦଉନୁ।
ଆଣେ ଆଣେ ଆଣେ।
ଆରେ ହାତ ଧୋଇ ହାତେ ଧଉଛୁ, ଝିକିଦେଲେ ହଉନି।
ହଁ ରେ ଭାଇ, ହାତ ଧୋଇ ଝିକି ଦେଲେ ହଉନି।
ଚୋବେଇ ଦବ।
I ଝିକନି ପିଣ୍ଟୁ, ତୁ ସେ ନାଙ୍ଗଳ ପେଲେ ତଳୁ ପେଲା ପରେ ଝିକେ। ହଁ, ଝିକ ଝିକ ଝିକ।
ଗାଇସ୍ ୟାର ହର୍ସ ପାୱାର ବେଶୀ ଅଧିକ ଅଛି, 15 ହର୍ସ ପାୱାର। ଏ ବାହାରିଲା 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 ମରି। ଛିଣ୍ଡିଗଲା ପୁରା, ଦେଖ ଛିଣ୍ଡିଗଲା।
ଗାଇସ୍, ଆପଣ ପବିତ୍ର ଭାଇ, ଆମ ସହ ଅଛି ଆମର ଭାଇ ଆଉ ବାପୁନ ଭାଇ। ଆମେ ଏବେ ରେସ୍କ୍ୟୁ ଟିମ୍, ବାପୁନ ରେସ୍କ୍ୟୁ ଟିମ୍ ଆସିଛନ୍ତି ଗୋଟେ।
ଆବେ ଏଇ ନାଇଁ। ମିଳିଗଲା ମିଳିଗଲା, ଡରିଗଲାଣି ପରା ଗୋଇଟା ଭାଇ, ନିରୀହ ଜୀବଟା କଣ କରିବ? ର ର ର। ହଉନଥିଲେ ତୁ କାହିଁ କାଟୁଛୁ ଭାଇ? ବାହାରିନି କେତେ ସେ ଛୋଟିଆ ଜାଗାରେ ବଡ଼ ଗୁଇଟା, ତେଣୁକରି ବାହାରିନି ମତେ ଲାଗୁଛି କି। ଏବେ ଆଉ ଇଏ ଫାଷ୍ଟରୁ ବାହାରିନି।
ତମେ କି ରେସ୍କ୍ୟୁ ଟିମରେ ହବ?
ହାତରେ ଧରୁ।
ହାତେ ଯାଉଛି, ଭିଡ଼ି ଦଉନୁ।
ଭିଡ଼ିଓ।
ବେଲେ ବୁଲି ଯଦି ଛୋଟ ମାରିଦେଲେ।
ହଁ, ଚୋଟ ମାର।
ଭାଇ ନାଗ ସାପ ବିଷ ଥିଲେ ଭାଇ ମରି ଭଲ ହବ ହସ୍ପିଟାଲ।
ଏବେ ନାଗ ସାପ ବାହାର କରିଦେ ଆଣି।
ନାଗ ସାପ ନାଇଁ, ତୁ କହିଲା ଅର୍ଥଟା ବୁଝିଲୁନି। ଗାଈ ସେତେ ସମୟ ଲାଗିଲା, ଆମେ ବାହାରିଲୁ, ମାନେ ଭାବିଲୁ କାଢ଼ିବା ପାଇଁ ଗୁଇଟା, କିନ୍ତୁ ଭାଇ ଟୋଟାଲି ବାହାରିଲାନି ହେଲା। ଆଉ ଦେଖିବା, ମୁଁ ଦେଖୁଛି ଆପଣ ଯାଇକି କୋଉ ସାଇଡ଼୍ ଏଇଠି ଅଛି ନା କୋଉଠି ଦେଖ, ଏଇଟା କ'ଣ ଗୁଇଡ଼ା ଏକା ହେଇତ, କିନ୍ତୁ ଭାଇ ବାହାରିନି ହେଲା।
ଭିତରୁ ନେଇଯାଉନୁ।
ଏ ହଁ ରେ ପବି, କ୍ୟାମେରାଟା ଭିତରୁ ନେଲେ ଜଣା ପଡ଼ିବ କ'ଣ ହେଇଛି।
ଗୋଟେ ଗୋଟେ ପୂଜା ଏଇଠି ଗୋଟେ ମାର।
ମସ୍ତ ମସ୍ତ। ନାଇଁ ନାଇଁ, ଦେଖ କ୍ୟାମେରାଟା ରଖିବା, ଲାଇଟ୍ ପକେଇଦା ହେଲା, ଜଣା ପଡ଼ିବ ଗୁଇଡ଼ା ନା କ'ଣ ଆଉ।
ସାପ ଚୋଟ ମାରିଲା ଯଦି?
ସାପ ଚଢ଼ିଲେ ମୁଁ ରିସ୍କ ନେଇ, ତୁ ହାତ ନା ମୋ ରିସ୍କ ହେଲା। ତ ଭାଇ ଡନ୍ ହେଇଛି, ଦେଖିବା କ'ଣ ଆପଣଙ୍କୁ କ୍ୟାମେରା ସର୍ଟରେ ଦେଖାଯିବ ହେଲା କ'ଣ ହେଉଛି। ଚାଲନ୍ତୁ।
ମୋବାଇଲ
ମତେ ଲାଗୁଛି ଗୁଇଟା ଭାଇ ଡରିକିରି ବାହାରିନି ହେଲା। ମୋ ହାତରେ ମନେ ଭାଇ ତାର ଭିଡ଼ିଲି, ମୋ ହାତରେ ଭିଡ଼ିଆ ଯୋଗୁଁ ମଧ୍ୟ ଭାଇ ତାର ଏତେ 20 ହର୍ସ ପାୱାର ଭାଇ ଟୋଟାଲି ଏକା ହେଲାନି ହେଲା। ଗୋଟେ ଦେଖ ଗୁଡା ଆମର ଧରିକିନି ଭିଡ଼ିଓ ବନଉଛି କୋଉଠି ଆଜ୍ଞା, ବର୍ତ୍ତମାନ ପବ୍ଲିକ ଭିଡ଼ିଓ ସୁଟ୍ କରୁଥିଲେ।
ଖରାପ ହେଇଗଲା। ବାପୁନା କୋଡ଼ିଏ ଏଟା ଆମ ଏକ୍ସଟ୍ରା 10,000 15 ଦେଇ।
କ'ଣ କହୁଛୁ ବୁଝିପାରିଲି। ଓ ମୋବାଇଲ ରେ, ମୋବାଇଲ ଖରାପ, ମୋ ହାତଟା ଖରାପ ହେଇଗଲା, କାଟିଦେଲେ ମରିଜି ରେ।
ତମେ ମର ଯାହା ମୋବାଇଲ।
ହେଲା ତ ଚାଲନ୍ତୁ ଦେଖିବା। ଗୁଇଟା ଭାଇ ବାହାରିନି, ମୁଁ ହାତରେ ମଧ୍ୟ ଝିକିଲି, ଟୋଟାଲି ବାହାରିଲାନି ହେଲା, ଏତେ ପାୱାର ତାର। ପିଣ୍ଟୁ ଜଲ୍ଦି ବାହାର।
ଦଉନୁ କ୍ୟାମେରା।
ଉଠ ତ ମା, ଦେଖ ର ର ର।
ଭିଡ଼ିଓ ଅନ୍ କର ରେ।
ହଁ ଗାଇସ୍, ବର୍ତ୍ତମାନ ଆମେ ଆସୁ ପୁରା ଏଇଠି ଦେଖିବା ପାଇଁ ଏଇଟା ଗୁଇଟା ନା କଣଟା, ପ୍ରକୃତରେ ଗୁଇଟା ଏକା ହେଲା। ଦେଖ ମୁଁ ଦେଖାଉଛି।
ରୋଡ କଣ ହେଇଛି ରେ?
ଏ! ଭାଇ ଟାଇମ୍ ଆସିକି 6ଟାରୁ 7ଟା ହେଲାଣି, 7ଟା ତ ହିଁ 6ଟା ଅଧେ ନା 6ଟା ପାଖାପାଖି ହେଇଛି।
5:50।
ହଉ ଦେଖ, ଉଠି ଦେଖ, ପବେ ସମସ୍ତେ ଆଙ୍କର କାର ହେ ପୁଟା ନାହିଁ, ଆମେ ଜଣେ ଆଇଲୁ ହେଲା, ବିଲମାଳ ଅଛୁ, ପଛଆଡ଼େ ସବୁ ସାପା ହେଇବ ମରିଆ। ଏখানে ଦେଖିବାକୁ ହେଇଛି ଏଇଟା କ'ଣ ଗୁଇଟା ନା କ'ଣ? ହୁଡ଼ି ଦେଖ, ହୁଡ଼ି ଏ ବା ଦୁନ ଦୁନ।
ବଡ କ୍ୟାମେରା କରିଦଉନୁ ଘରେ।
ଆଇଁଷ ମାଇଁଷ ଖାଉନି।
କିଛି ନାହିଁ ରେ।
ବାପଟର ସାପ ଚୋବେଇ
ପୁରା ପାଖକୁ ନେ। ମରି ଅଛି ପୁରା। ଦୁଇଲେ ମୁଁ କହି ନାଇଁ ବେ ଦୁନି।
ର ର, କାଟ ବାଟା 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 ବାଟା।
ନାଇଁ, ଦୁନି ଦୁନି। ଆଉ ଟିକେ ଦୁନି। ହଁ, ଆଉ ଟିକେ ଭିତରକୁ। ହଁ, ନଗେଇ ରଖେ, ନଗେଇ ପୁରା ନଗେଇ।
ଭାଇ ସାହେବ ଦେଖ ୟାର, ଏଟା ତା ମୁଣ୍ଡଟା ଦୁନି ହେଲା, ଭିତରୁ କିନି ଯିବ।
ହେଇଛି।
ଆଉ କିନି କ୍ୟାମେରା ଭିତରୁ ଯିବ, ଭିତରୁ ଯିବନି।